ବନ୍ଧୁଗଣ, ଆଜି ଆମ ସମସ୍ତଙ୍କ ପାଇଁ ଖୁସିର ଦିନ। ମାଣିବନ୍ଧ ପଞ୍ଚାୟତରେ ଏକ କୋଲ୍ଡ କିଭଳି ଭାବରେ ଏବଂ ମୂଲ୍ୟ କିଭଳି ଭାବରେ ଭଲରେ ପାଇବେ, କାରଣ ବେଳେବେଳେ ଶସ୍ତାରେ ଲୋକ କିଣି ନେଇଯାଆନ୍ତି, କାଳେ ନଷ୍ଟ ହେଇଯିବ ପରିବା, ଆଜି ବିକିଦେବା, ନହେଲେ ଆମ ପଇସା ଆମର ମୂଲ୍ୟ ମିଳିବ ନାହିଁ। ତେଣୁକରି ଏ କୋଲ୍ଡ ଷ୍ଟୋରେଜ ଗୋଟେ ସପୋର୍ଟ ଦେବ, ଯେଉଁ ସପୋର୍ଟରେ କି ତାଙ୍କେ ଆଉ କାଲି ପରଦିନ କି 2 ଦିନ 4 ଦିନ ସପ୍ତାହ ପରେ ବି ବିକିବେ। ଏଇଭଳି ଏକ ବ୍ୟବସ୍ଥା ଆଜି ଆପଣମାନଙ୍କ ପାଖରେ ପହଞ୍ଚିଛି। ଏବଂ ଆଜି ଏ ଯେଉଁ ବିକାଶର ଧାରାକୁ ଆହୁରି ଦ୍ରୁତ ଭାବରେ, ଆହୁରି ବିକଶିତ ଭାବରେ ବେଗୁନିଆ ବୋଲଗଡ଼କୁ କିଭଳି ଭାବରେ ଚଳଚଞ୍ଚଳ କରାଯିବ, ଆମର ପ୍ରିୟ ସାଂସଦ, ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟାଙ୍କ ନେତୃତ୍ୱରେ ଆଜି ଏ କାର୍ଯ୍ୟକ୍ରମ ଲୋକାର୍ପଣ ଉତ୍ସବ ଉଦ୍ଘାଟନ ହେଲା। ଆପଣମାନେ ମା ମାନେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଦେବି। ବଢ଼ିଆ ଶାଢ଼ୀରେ ସଜେଇ ହେଇକି ଅଛନ୍ତି। ଗୋଟିଏ କଲର ଶାଢ଼ୀ, ବହୁତ ଭଲ ବାତାବରଣରେ ଆପଣମାନେ ବସିଛନ୍ତି। ଆଗେ ଆପଣମାନଙ୍କୁ ସର୍ବପ୍ରଥମେ ମୁଁ ପ୍ରଣାମ ଜଣାଉଛି, ମୁଣ୍ଡିଆ ମାରୁଛି। ଏବଂ ଆମର ପ୍ରିୟ ସାଂସଦ ମହୋଦୟା, ଆପଣଙ୍କ ବିଷୟରେ ମୁଁ ଦୁଇ ପଦ କଥା କହିବାକୁ ଚାହେଁ। ଆପଣମାନେ ତ ମୋତେ ଜାଣନ୍ତି, ମୁଁ 20 ବର୍ଷ ଏ ନିର୍ବାଚନ ମଣ୍ଡଳୀରେ ପାଣି, ପବନ, ରାସ୍ତାଘାଟ, ଏ ରାସ୍ତା ଯେତେବେଳେ ମାଟିର ରାସ୍ତା ଥିଲା, ଗାତ ହେଇକି ପଡ଼ିଥିଲା। ଏ ମାଣିବନ୍ଧକୁ ବେଗୁନିଆ ହଉ, ସୁଆଁଳ ଦେଇକି ବଡ଼ ନୟାପଲ୍ଲୀ ରାସ୍ତା ହଉ କି ବାଙ୍କାପଲ୍ଲୀ ରାସ୍ତା ହଉ, ଏ ସବୁ ରାସ୍ତା ମାଟିର ରାସ୍ତା ଥିଲା। ମନେ ଥିବ ଆପଣମାନେ ସବୁ ଗାଁ ମା ମାନେ, ଯେ ନୂଆ ମା ଆଇଥିବେ ଜାଣିନଥିବେ। ଯିବାକୁ ରାସ୍ତା ନଥିଲା ଏ ମାଣିବନ୍ଧର। ଏ ମାଣିବନ୍ଧରକୁ ଆଜି 10ଟା ରାସ୍ତା, ବାୟାପଲ୍ଲୀକୁ ରାସ୍ତା, ମାଣିବନ୍ଧକୁ ରାସ୍ତା, ଗେଡ଼ିଆପଲ୍ଲୀର ରାସ୍ତା ଆଣ୍ଠୁଏ ଲେଖାଏଁ ଗାତ, ସେ ରାସ୍ତା ବି ପିଚୁ ହେଇଯାଇଛି। ଗେଡ଼ିଆପଲ୍ଲୀରୁ ମାଣିବନ୍ଧ ଦେଇକି ସାନପଦର, ସାନପଦରରୁ ଦେଇକି ବଡ଼ପଦର, ବଡ଼ପଦର ରାସ୍ତା, ବଡ଼ପଦରରୁ କୋଲୁଆ ରାସ୍ତା ଏବଂ ବଡ଼ ମାଣିବନ୍ଧରୁ ଆରିଗୁମାକୁ ରାସ୍ତା, ମାଣିବନ୍ଧରୁ ସାଆନ୍ତରାପୁରକୁ ରାସ୍ତା, ମାଣିବନ୍ଧରୁ ଏକଡାଳିଆକୁ ରାସ୍ତା, ମାଣିବନ୍ଧରୁ ସୁଆଳକୁ ରାସ୍ତା, ଇଏ ସବୁ ରାସ୍ତା ମାନେ ଚତୁର୍ଦିଗକୁ ଯେତେ ରାସ୍ତା ହେଇପାରିବା କଥା 50, ଏ ସମସ୍ତ ପିଚୁ ରାସ୍ତା, ମାଣିବନ୍ଧର ସ୍କୁଲ, ହାଇସ୍କୁଲ, ପ୍ରାଇମେରୀ ସ୍କୁଲ, ସମସ୍ତ ମନ୍ଦିର, ମାଣିବନ୍ଧର ମାଣିକେଶ୍ୱରୀ ଠାକୁରାଣୀଙ୍କର ପୋଖରୀ, ଏ ସମସ୍ତ କାର୍ଯ୍ୟ ହେଇଛି ନା ନାଇଁ ମା? କେବେ ହେଇଥିଲା ଜାଣିଛ? ତ ନିଶ୍ଚିତ ଭାବରେ ଆପଣ ଯେମିତି ଗୋଟିଏ ବିଧାୟକ ଭାବରେ ଜଣେ ଲୋକକୁ ପାଇଥିଲେ, ପ୍ରଭୁଙ୍କ କୃପାରୁ ସେମିତି ଜଣେ ସାଂସଦକୁ 2019 ମସିହାରେ ଆପଣମାନେ ପାଇଲେ। ତାଠୁ ଅଧିକ ମୁଁ ଯେତିକି ମୋର ଡବଲ କି ଟ୍ରିପୁଲ କ୍ୱାଲିଟିର ଜଣେ ଲିଡର ଆପଣମାନେ ପାଇଲେ, ମୁଁ ସେତେବେଳେ ଆପଣଙ୍କ ପାଖରେ ନଥିଲି, ମୁଁ ଯାଇଥିଲି ଚିଲିକାକୁ ବନବାସ, ବୁଝିଲେ? ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଏଠି ଜିଲ୍ଲାପାଳ ଥିଲେ, ସାଂସଦ ଭାବରେ ଆସିଲେ ନିର୍ବାଚନ ଲଢ଼ିବାକୁ। ଆପଣମାନଙ୍କର କଲେକ୍ଟର ଥିଲେ, ପରେ ଆସିକି ସାଂସଦ ଭାବରେ ଆପଣମାନଙ୍କୁ ଭୋଟ ଭିକ୍ଷା କଲେ, ଆଶୀର୍ବାଦ ଭିକ୍ଷା କଲେ। ଆପଣମାନେ ମଧ୍ୟ ବିପୁଳ ସଂଖ୍ୟାରେ 2019 ମସିହାରେ ବେଗୁନିଆ ବୋଲଗଡ଼ରୁ ମ୍ୟାଡ଼ାମକୁ ବିପୁଳ ସଂଖ୍ୟାରେ ଆପଣମାନେ ଆଶୀର୍ବାଦ କଲେ, ମୁଁ ଆଗରେ ଦେଲି। ଏବଂ ମ୍ୟାଡ଼ାମଙ୍କର ବହୁତ ଇଚ୍ଛା ଥିଲା ଯେ ମୋତେ ଏତେ ଆଶୀର୍ବାଦ କରିଛନ୍ତି, ମୁଁ ସେମାନଙ୍କ ପାଇଁ ସବୁ କିଛି କାର୍ଯ୍ୟ କରିବି। କିନ୍ତୁ ବିଡ଼ମ୍ବନା ହେଲା, ସରକାର ଆସିବାର ଥିଲା, ଭାରତୀୟ ଜନତା ପାର୍ଟି ଆଶା କରୁଥିଲା, କିନ୍ତୁ ଓଡ଼ିଶାରେ ବିଜେଡି ସରକାର ହେଇଗଲା। ହେଇଗଲା ପରେ ମ୍ୟାଡ଼ାମ ଯଦିଓ ଦିଲ୍ଲୀରେ ସରକାର ରହିଲା, ଓଡ଼ିଶାରେ ଆଉ ବିଜେପି ସରକାର ହେଲାନି, ବିଜେଡି ସରକାର। ସଦାବେଳେ ମ୍ୟାଡ଼ାମକୁ ଆକ୍ରମଣ କଲେ, ମ୍ୟାଡ଼ାମ ମଧ୍ୟ ତାଙ୍କୁ ପ୍ରତିରୋଧ କରିଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ସଂଘର୍ଷମୟ ଜୀବନ ତାଙ୍କର ରାଜନୀତି। ଖୁବ୍ କମ୍ ଦିନ ଭିତରେ କାମ ଆରମ୍ଭ ହେବ ଏବଂ ବୋଲଗଡ଼, ବେଗୁନିଆ ଦୁଇଟା ସହର ମ୍ୟୁନିସିପାଲିଟି ଏନ୍ଏସି ହେବାର ଆବଶ୍ୟକତା ଅଛି, ତାକୁ ମଧ୍ୟ କାର୍ଯ୍ୟକାରୀ କରାଯିବ। ଏବଂ ଆଜି ଯେଉଁ ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ବ୍ୟବସ୍ଥା, ଜଳସେଚନ ବ୍ୟବସ୍ଥା, ପିଇବା ପାଣିର ବ୍ୟବସ୍ଥା ଉନ୍ନତି ଆଣି ଆହୁରି ଦ୍ରୁତ ଗତିରେ ବେଗୁନିଆ ବୋଲଗଡ଼କୁ ତିଆରି କରିବାକୁ ଚାହୁଁଛି। ତ ଏତିକି ବେଳେ ଆଜି ଆବଶ୍ୟକତା ପଡ଼ିଛି ମା ମାନଙ୍କର ହୁଳହୁଳି ଆଉ କରତାଳି ଭାଇମାନେ। ତ ମୁଁ ନିଶ୍ଚିତ ଭାବରେ ଏ ମାଟିର ପୁଅ, ଯଦିଓ ଜନ୍ମ ହେଇଛି ବଡ଼ ପୋଖରିଆରେ, ମୋ କର୍ମଭୂମି ହେଇଛି ବେଗୁନିଆ, ଯୋଉଠି ମୋ ନାଗରିକ ଭୋଟର ଆଉ ଯୋଉଠି ମୋ ଘର ବେଗୁନିଆ। ମୋ ସ୍ପନ୍ଦନ ହେଉଛି ବେଗୁନିଆ ବୋଲଗଡ଼। ଆଉ ମୋତେ ପରିଚୟ ଦେଇଛି ଆଜି ଯୋଉ ବାହୁବଳୀ ଦବଙ୍ଗ ବିଧାୟକ, ତା ପରିଚୟ ଦେଇଛି ବେଗୁନିଆ ପାଇକ ମାଟିର ଗାୟକ ମାନେ ମୋତେ ପରିଚୟ ଦେଇଛନ୍ତି ଓଡ଼ିଶାରେ ଆଜି ସ୍ୱତନ୍ତ୍ର ବ୍ରାଣ୍ଡ। ଇଏ ଓଡ଼ିଶାରେ ବାହୁବଳୀ ବ୍ରାଣ୍ଡ ସ୍ୱାଧୀନତା ପରଠୁ କୋଉ ଏମଏଲଏକୁ ଦିଆହେଇନଥିଲା, ମୋତେ ଦେଲେ ବେଗୁନିଆବାସୀଙ୍କ ଦ୍ୱାରା। ତ ଏ ସୁଯୋଗ ମିଳିଛି ଦବଙ୍ଗ ଏମଏଲଏକୁ, ଡାରିଂ ଏମପି, ଏମପି ମଧ୍ୟ କମ୍ ଡାରିଂ ନୁହଁ। ସେଥିପାଇଁ ତାଙ୍କ ନାଁ ହେଲା ଡାରିଂ ଏମପି, ମୋ ନାଁ ହେଲା ଦବଙ୍ଗ ଏମଏଲଏ। ଇଏ ହେଉଛି ବ୍ରାଣ୍ଡ। ଯଦିଓ ଆମେ ଭାରତୀୟ ଜନତା ପାର୍ଟିରେ ଅଛୁ, ଡବଲ ଇଞ୍ଜିନ ସରକାରରେ ଅଛୁ, ତାପରେ ବି ଆମର ଗୋଟେ ସ୍ୱତନ୍ତ୍ର ବ୍ରାଣ୍ଡ, ଅପରାଜିତା ଡାରିଂ ବ୍ରାଣ୍ଡ, ପ୍ରଶାନ୍ତ ଜଗଦେବ ଦବଙ୍ଗ ବ୍ରାଣ୍ଡ। ତ ଏ ଦବଙ୍ଗ ଡାରିଂକୁ ଆଉ କିଛି ତାଙ୍କ ସ୍ୱତନ୍ତ୍ର ବ୍ରାଣ୍ଡରେ ଚାଲିବ। ତ ଆଜି ସମୟ ଆସିଛି, ବେଗୁନିଆ ବୋଲଗଡ଼ବାସୀ ବହୁତ ବୁଦ୍ଧିଆ ଆଉ ନିରୀହ ସରଳ, ତାଙ୍କର ଉନ୍ନତି, ତାଙ୍କର ଆବଶ୍ୟକତା ଅଛି। ଆଜି ଖୋର୍ଦ୍ଧା, ଟାଙ୍ଗୀ, ଚିଲିକା, ବାଣପୁର, ଭୁବନେଶ୍ୱର, ଜଟଣୀ, ବାଲିଅନ୍ତା, ବାଲିପାଟଣା ପାଇଁ ଯେତିକି ଆବଶ୍ୟକତା ନାହିଁ, ତାଠୁ ଅଧିକ ଆବଶ୍ୟକତା ବେଗୁନିଆ ବୋଲଗଡ଼ର ଅର୍ଥନୀତିର ଉନ୍ନତି, ଭିତ୍ତିଭୂମିର ଉନ୍ନତି। ଯେମିତି ଓଡ଼ିଶାର କଳାହାଣ୍ଡି, ଆମ ଖୋର୍ଦ୍ଧା ଜିଲ୍ଲାର କଳାହାଣ୍ଡି ହେଲା ବେଗୁନିଆ ବୋଲଗଡ଼ ମ୍ୟାଡ଼ାମ। ଏଠି ଗ୍ରିଡ୍ ବା ପାଣିର ସମସ୍ୟା ପରିବାର କଥା, କିନ୍ତୁ ବାହାରି ଆସିଲେ କୁଛ ନାହିଁ, ମୁଁ ନାହିଁ, ନା ମୋର ପୁଅ ନା ଝିଅ, ମୁଁ ଭଗବାନଙ୍କର ଜଣେ ଅସ୍ତିତ୍ୱ। ଏ ଭାବନା ଥିବା ଦରକାର। ନହେଲେ ମୋ ପୁଅ ମରିଗଲା, ମୋ ଝିଅ ମରିଗଲା, ମୋ ପିଲା ଖାଇଲାନି, ଏମିତି ହେଇ ହେଇକିରି ବ୍ଲଡ ପ୍ରେସର ହେଇକି କେତେବେଳେ ମଶାଣିକି ପଳେଇବ ନା ନାଇଁ? ତେଣୁକରି ସମୁଦ୍ରରୁ କଣ, ପଦ୍ମ ପତ୍ରରେ ପାଣି, ସଂସାର ଭିତରେ ଥିବ ପାଣି ଲାଗିବ, ସେଇଟା ହେଲା ଓମ୍ ଶାନ୍ତି। ତ ନିଶ୍ଚିତ ଭାବରେ ଓମ୍ ଶାନ୍ତିରେ ବାହାରିଲା, ଓମ୍ ଶାନ୍ତିରୁ କହିଦେଲି। ତେଣୁ ଶାନ୍ତି ଏବଂ ଶାନ୍ତି ଏବଂ ଉନ୍ନତି, ଏ ତିନିଟା ଲକ୍ଷ୍ୟ ଆମର। ବେଗୁନିଆ ବୋଲଗଡ଼ବାସୀଙ୍କୁ ଆମେ ସେଇଭଳି ଜୀବନ ଚାହୁଁ ଯେଉଁଠି ଶାନ୍ତି ଥିବ, ଯେଉଁଠି ଶାନ୍ତି ଥିବ, ଯେଉଁଠି ଉନ୍ନତି ଥିବ, ଯେଉଁଠି ପ୍ରେମ ଥିବ, ଆନନ୍ଦ ଥିବ, ଖୁସି ଥିବ, ସନ୍ତୁଷ୍ଟି ଥିବ, ସେଇଭଳି ଏକ ଜୀବନ ଆପଣମାନେ ଜିଅନ୍ତୁ।
Boarding completed. Nurture. Discover. Fly with pride.